ପୈତୃକ ଗାଁରେ ପହଁଚିଲା ଓଡ୍ରାଫ୍ଟ ଯବାନ ସୀତାରାମଙ୍କ ମୃତ ଶରୀର। ପରିବାର ଲୋକେ ଦାବି ରଖିଲେ ଶହୀଦ ଘୋଷଣା ନହେଲା ପର୍ଯ୍ୟନ୍ତ ହୋଇପାରିବ ନାହିଁ ଅନ୍ତିମ ସଂସ୍କାର। ସୂଚନା ଅନୁଯାୟୀ, ମହାନଦୀର ମୁଣ୍ଡଳିଠାରେ ଗଜ ଉଦ୍ଧାର ଅପରେସନ ବେଳେ ବୋଟ୍ ଓଲଟି ଓଡ୍ରାଫ୍ଟ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ ଗତକାଲି ମିଳିବା ପରେ ତାଙ୍କ ନିଜ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ମୟୁରଭଂଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାକଇପାଳ ଗାଁର ମୁକ୍ତାଝରୀ ସାହିରେ ତାଙ୍କ ଘର ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ମୃତଦେହ ଗାଁକୁ ପହଞ୍ଚିଥିଲା। ହେଲେ ଆଜି ସକାଳେ ସୀତାରାମଙ୍କ ପରିବାର ଲୋକେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରିବା ସହ ସୀତାରାମଙ୍କୁ ଶହୀଦ ଘୋଷଣା ନହେଲା ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ସଂସ୍କାର କରାଇଦେବେ ନାହିଁ ବୋଲି କହିଛନ୍ତି ସୀତାରାମଙ୍କ ପରିବାର।
ଗତକାଲି ରାତି 12ଟା ସମୟ ଗାଡ଼ି ପହଞ୍ଚିଲାଣି ଯେ ଶହୀଦ ଗାଡ଼ି କାକାଙ୍କର ଯଦି ଆସି ପହଞ୍ଚିଲା ତ ଆମେ ଦେଖିବାକୁ ପାଇନୁ ଯେ କାକାଙ୍କୁ ମାନେ କିଛି ସମ୍ମାନ ନାହିଁ। ସିଏ ତାଙ୍କ ନିଜ କାମରେ ଯାଇନଥିଲେ, ଲୋକସେବା ପାଇଁ ସେ ଯାଇଥିଲେ। ଆପଣ ଦେଖିପାରୁଥିବେ, ଡେଡ଼୍ ବଡ଼ି ଦେଖିପାରୁଥିବେ, ସେ ଡେଡ଼୍ ବଡ଼ିରେ ତାଙ୍କ ଜାତୀୟ ପତାକା ଗୋଟିଏ ନାହିଁ। ଏଇଟା ଆଜ୍ଞା
କ'ଣ ଦାବି କରିବେ ଆପଣ?
ଆମର ଦାବି ବର୍ତ୍ତମାନ ଯେ ତାଙ୍କୁ ପତାକା ଦିଆଯାଉ, ତାପରେ ତାଙ୍କ ଯେଉଁ ଖୁଡ଼ିମାନଙ୍କର ଯେଉଁ ଚାକିରି ଦିଆଯାଉ, ଦୁଇଟା ଛୁଆ ଅଛନ୍ତି ତାଙ୍କୁ ପାଠ ପଢ଼ା ଗୁଡ଼ାରେ ତାଙ୍କୁ ସାହାଯ୍ୟ ମିଳିଯାଉ। ଆଉ ତାପରେ ପ୍ରଥମ ତ ଆମର ଦାବି ହେଲା ଏଇଟା, ଆଉ ରାଷ୍ଟ୍ର ପତାକା ଯଦି ନ ମିଳିବା ତକ ଆମେ ଏଟା ଡେଡ଼୍ ବଡ଼ି ଆମେ ଗ୍ରହଣ କରିବୁ ନାହିଁ। ଯଦି ବି ଇଏ ଶହୀଦ ହେଲା, କାହିଁ ଘୋଷଣା କଲାନି ସରକାର, କାହିଁ ଘୋଷଣା କଲାନି ଯେ ଇଏ ବର୍ତ୍ତମାନ ଇଏ ହେଇଛନ୍ତି ବୋଲି, ଶହୀଦ ହେଇଯାଇଛନ୍ତି ବୋଲି? ନିଖୋଜ ବୋଲି ଆମେ ଜାଣିଥିଲୁ, ନିଖୋଜକୁ ତ ଖୋଜିକି ଆଣିଲେ, କିନ୍ତୁ ଶହୀଦ କାହିଁ ଘୋଷଣା କରୁନାହାନ୍ତି ସୁଦ୍ଧା? ସାମ୍ବାଦିକ ସେ ତାର ଶହୀଦ ହେଇଗଲା, ତା ମୃତ୍ୟୁ ଘୋଷଣା ନା ତା ଶହୀଦ ବୋଲି ତାଙ୍କୁ ଡିକ୍ଲାରେସନ୍ କରିଦେଲେ, କିନ୍ତୁ ୟାକୁ କାହିଁ ଡିକ୍ଲାରେସନ୍ କରୁନାହାନ୍ତି ସୁଦ୍ଧା?
ଦେଖନ୍ତୁ, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି କାହିଁକି? ଦେଖନ୍ତୁ, ଇଏ ଯେଉଁ ଦୁର୍ଘଟଣା ଘଟିଲା, ଇଏ କ'ଣ ବ୍ୟକ୍ତିଗତ ନିଜ ପାଇଁ ଯାଇଥିଲା? ମାନେ ଦେଶ ପାଇଁ, ମାନେ ଲୋକ ଜନସାଧାରଣ ସେବା ପାଇଁ ହିଁ ଯାଇଥିଲା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି ଶହୀଦ ଘୋଷଣା କଲେ ନାହିଁ? ଏଇଟା ହେଉଛି ମୁଖ୍ୟ କାରଣ, କାହିଁକି ଶହୀଦ ଘୋଷଣା କଲେ ନାହିଁ?
ଆଉ କ'ଣ ଦାବି ରହିବ ଆପଣଙ୍କର?
ଶହୀଦ ଘୋଷଣା ରହିଲାନି, ତାପରେ ଆଉ କ'ଣ ଶହୀଦ ଘୋଷଣା କାହିଁକି ସରକାର କଲେନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁକମ୍ପା ରାଶି କାହିଁକି ପ୍ରଦାନ କରାହେଇନି କି କ'ଣ ଡିକ୍ଲାରେସନ୍ କି ସରକାର ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି, ବୁଝିଲ? ଏଇଥିପାଇଁ ଆମର ଇଏ ଯେ ଆମର ଦାବି ଯେ ବର୍ତ୍ତମାନ ଶହୀଦ ଘୋଷଣା ହେଉ ଏବଂ ଶହୀଦ ଘୋଷଣା ବଦଳରେ ଶହୀଦ ବାବଦକୁ କିଛି ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଆଉ ତାର ବର୍ତ୍ତମାନ ତାର ଛୁଆ ଦୁଇଟା ଅଛନ୍ତି, ଛୁଆ ମାନେ ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ତାଙ୍କ ସ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସେ ସ୍ତ୍ରୀ କେମିତି ସେ ଛୁଆ ଦୁଇଟାକୁ ଲାଳନ ପାଳନ କରିବ, ଯେ କେମିତି ପୋଷଣ ଭରଣ ପୋଷଣ କରିକି କେମିତି ଛୁଆ ପିଲା କ'ଣ ପାଠପଢ଼ା କରିକି କେମିତି ସେମାନଙ୍କୁ ମଣିଷ କରିବ? ତେଣୁ ଆମର ଦାବି ଯେ ତାଙ୍କ ମିସେସଙ୍କୁ ମାନେ ଥାର୍ଡ଼ ଗ୍ରେଡ଼୍ ଚାକିରି ଦିଆଯାଉ ଏବଂ ତାଙ୍କ ଛୁଆ ପିଲାଙ୍କୁ ମାନେ ତାଙ୍କର ଭରଣ ପୋଷଣଠୁ ଆରମ୍ଭ କରି ଯେ ଲେଖା ପଢ଼ା ପର୍ଯ୍ୟନ୍ତ ଯେତେ ସବୁ ଇଏ ପର୍ଯ୍ୟନ୍ତ ଚାକିରି ପର୍ଯ୍ୟନ୍ତ ସବୁ ସରକାର ବହନ କରନ୍ତୁ, ଏଇଟା ହିଁ ଆମର ଦାବି।
ଆଉ କିଛି ସମୟ ପରେ ତାଙ୍କ ଶବ ସଂସ୍କାର ହେଇଯିବ, ତାପରେ ସେମାନେ ଭୁଲିଯିବେ।
ଆଉ ଦେଖନ୍ତୁ, ଏବେ ଯଦି ଶବ ସଂସ୍କାର ଯଦି ହେଇଯିବା ଅଛି ସମୟ ପରେ ଶବ ସଂସ୍କାର ହେଇଗଲା ମାନେ ଆଉ ସରକାର କିଛି ଶୁଣିବନି। ତେଣୁକି ଏଠି ଆମ ଲୋକମାନଙ୍କର ଦାବି ଅଛି ଯେ ଯେତେ ପର୍ଯ୍ୟନ୍ତ ସରକାର ମାନେ କ'ଣ ଶହୀଦ ଘୋଷଣା କରିନି ଆଉ କି କିଛି ଅନୁକମ୍ପା ରାଶି ପ୍ରଦାନ କରିନି, ମାନେ ସେତେ ପର୍ଯ୍ୟନ୍ତ ଆମେ ଶବ ସଂସ୍କାର କରିବାକୁ ଦେବୁ ନାହିଁ।
ସେପଟେ ତାଙ୍କ ସ୍ତ୍ରୀ କହିଛନ୍ତି କି ସରକାର ତାଙ୍କୁ ତୁରନ୍ତ ଅନୁକମ୍ପା ରାଶି ପ୍ରଦାନ କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରନ୍ତୁ ଓ ତାଙ୍କୁ ସରକାରୀ ଚାକିରି ମିଳୁ ବୋଲି ସେ ଅଡ଼ି ବସିଛନ୍ତି।
ଦେଖନ୍ତୁ, ଏଇ ଗାଡ଼ିରେ ମୋ ଲୋକ ପଡ଼ିଛନ୍ତି, ଏ ଯାଇକି କୌଣସି ଅଧିକାରୀଙ୍କ, ସେନା ଅଧିକାରୀଙ୍କ କିଛି ଦେଖା ଦର୍ଶନ ନାହିଁ, ଥାନା ଅଧିକାରୀ ଏ ଯାଇକି ଆସିନାହାନ୍ତି। ମୋ ସ୍ୱାମୀଙ୍କ ଶେଷକୃତ ହେଇପାରୁନି, ସେମାନଙ୍କୁ ମୃତ ଘୋଷଣା କରାହେଇଛି, ଯିଏକି ଶହୀଦ ଘୋଷଣା କରାଯିବା କଥା, କିନ୍ତୁ ଏ ଯାଇକି ତାଙ୍କୁ ଶେଷକୃତ କରାଯାଇ ନାହିଁ କି ଶହୀଦ ଘୋଷଣା କରାଯାଇ ନାହିଁ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳିନାହିଁ। ମୁଁ ଅନୁରୋଧ କରୁଛି ତୁରନ୍ତ ମୋ ସ୍ୱାମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁ ଏବଂ ଶହୀଦ ଘୋଷଣା କରାଯାଉ। ମୋତେ ଯେତେ ପାରୁଛନ୍ତି ଅନୁକମ୍ପା ରାଶି ପ୍ରଦାନ କରନ୍ତୁ। ମୋ
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।